ଭୁବନେଶ୍ୱରରେ ଆଜିଠାରୁ 3 ଦିନିଆ ଡିଜି ଏବଂ ଆଇଜିପି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ, ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରିବେ ଦେଶର ପୋଲିସ ଏବଂ ସୁରକ୍ଷା ସଂସ୍ଥା ମୁଖିଆ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ ସୁରକ୍ଷା ବ୍ଲାଙ୍କେଟ୍ରେ ଭୁବନେଶ୍ୱର। ଡିଜି ଆଇଜି ସମ୍ମିଳନୀ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଭିଭିଆଇପିଙ୍କ ଗସ୍ତ ପାଇଁ ବହୁ ରାସ୍ତାରେ ଯାନବାହନ ମନା। ଆସନ୍ତା 3 ଦିନ ପାଇଁ 29ଟି ରୁଟ୍ରେ ମୋ ବସ୍ ସେବା ପ୍ରଭାବିତ ହେବା ନେଇ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସୂଚନା। ସେପଟେ ବିଏମ୍ସି ଅଧୀନରେ ଆସୁଥିବା ସବୁ ସ୍କୁଲ ଦିନ 1 ପରେ ଛୁଟି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ଚାଲିବ ମୋଦିଙ୍କ ପାଠଶାଳା। ସରକାର ଏବଂ ସଂଗଠନ ଉପରେ ନେବେ ରିପୋର୍ଟ କାର୍ଡ। ମୋଦି ଶାହାଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ନୂଆପଡ଼ା ଖରିଆରରେ ଅଭାବନୀୟ ଘଟଣା। କାଲିଠାରୁ ଦୁର୍ଘଟଣାରେ ମୃତ୍ୟୁ ପରେ ଉଠିପାରୁନି ମୃତଦେହ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଶବ ଛାଡୁନାହାନ୍ତି ପରିବାର ଲୋକେ। ବୁଝାସୁଝା ସତ୍ତ୍ୱେ ମାନିବାକୁ ଅରାଜି ସମ୍ପର୍କୀୟ। ଘଟଣାସ୍ଥଳରେ ପୋଲିସ। କିଏ ହେବେ ମହାରାଷ୍ଟ୍ରର ନୂଆ ସିଏମ୍, ଏବେ ମଧ୍ୟ ସସ୍ପେନ୍ସ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ 2 ଘଣ୍ଟା ଧରି ମହାୟୁତି ନେତାଙ୍କ ବୈଠକ। କ୍ୟାବିନେଟ୍ ପଦକୁ ନେଇ ତିନି ନେତାଙ୍କ ସହିତ କଥାବାର୍ତ୍ତା। ଆଜି ମଧ୍ୟ ହେବ ଆଲୋଚନା। ଡିସେମ୍ବର 2 କିମ୍ବା 5 ସୁଦ୍ଧା ଶପଥ ଗ୍ରହଣ। ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ଫେଙ୍ଗଲ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରଭାବରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ପ୍ରବଳ ବର୍ଷା। ଚେନ୍ନାଇ, ପୁଡୁଚେରୀ ସମେତ ସବୁ ଜିଲ୍ଲା ସ୍କୁଲ ଛୁଟି। ବହୁ ଜିଲ୍ଲାରେ ସ୍କୁଲ ଛୁଟି। ଏପଟେ 2 ଦିନ ହେଲାଣି ଓଡ଼ିଶାରେ ମଧ୍ୟ କୋହଲା ପାଗ। ଏବଂ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଅଷ୍ଟ୍ରେଲିଆ ସରକାର ଆଣିଲେ ଐତିହାସିକ ଆଇନ। ନୂଆ ଆଇନ ପାଇଁ ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ବିଲ୍କୁ ମଧ୍ୟ ଅନୁମୋଦନ। କିଶୋରମାନେ ବ୍ୟବହାର କରିପାରିବେ ନାହିଁ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍।